ଆରେ ହେଇ, ଏଥର ବାକି ରହିଲା ବାଉଲରେ ଗୋଟିଏ ଚିଟ୍, ଆଉ ନାଁ ବି ବାକି ରହିଲା ଜଣଙ୍କର। ସେ ଆମ ସମସ୍ତଙ୍କର ଅତି ଆଦରଣୀୟ ଟିଙ୍ଗ ନା ସିଦ୍ଧାର୍ଥ ବାବୁ।
ଜ୍ୱାଇଁ ବାବୁ, ଟିଙ୍ଗା ବାବୁ ତ ଖାଲି ରାଗି ଫିଲ୍ମର ଆକ୍ଟିଂ କରିପାରିବେ। ତାଙ୍କ ଫିଲ୍ମର ନାଁ କ'ଣ ହେଲା ଜାଣିଛ? ଡିସଗୁସିଂ ନନସେନ୍ସ।
ନନସେନ୍ସ, ନନସେନ୍ସ, ଡିସଗଷ୍ଟିଂ।
ହଁ ମ, ସେଇ।
ଝିଲି, ମୋ ନାତି ବିଷୟରେ ଏମିତି କଥା କହୁଛୁ ମାନେ ତୁ ତାକୁ ଚ୍ୟାଲେଞ୍ଜ କରୁଛୁ?
ମୋଟେ ନୁହଁ ଜେଜେ ବାବୁ, ମୁଁ ଜାଣିଛି ତମ ରାଗି ନାତି ନା ଖାଲି ରାଗି ସିନେମାର ନାଁ କହିପାରିବେ। କ'ଣ ସେଟା କୁହନ୍ତି, ରୋମା ରୋମା
ରୋମାଣ୍ଟିକ।
ହଁ, ସେଇ ରୋମାଣ୍ଟିକ ଫିଲ୍ମର ନାଁ ସେ କହିପାରିବେନି, ମୋଟେରୁ କହିପାରିବେନି, ବିଲକୁଲ କହିପାରିବେନି।
ତାମାନେ ତୁ ସିଦ୍ଧେଶ୍ୱର ମହାପାତ୍ରକୁ ଇନଡାଇରେକ୍ଟଲି ଚ୍ୟାଲେଞ୍ଜ କରୁଛୁ?
ଝିଲି ଯାହା କହୁଛି ଠିକ କହୁଛି।
ଯଦି ସିଧୁ ଭାବୁଛି ମୋର ମାନ ସମ୍ମାନ ସମସ୍ତଙ୍କ ସାମ୍ନାରେ ତଳେ ପଡ଼ୁ, ତାହେଲେ ମୋର ଆଉ ଏଠି ରହି ଲାଭ କ'ଣ? ନାଇଁ, ମୁଁ ଯାଉଛି। ନାଇଁ, ମୋତେ ଅଟକାବନି, ନାଇଁ।
ଅଜା, ଅଜା, ନା ନା, ବସ ବସ। ଠିଆ ହେଲା, ଠିଆ ହେଲା।
ଭାଇ, ସିଟ୍ ଭାଇ, ସିଟ୍ ଭାଇ।
ଆସୁଛି ଆସୁଛି, ବସି ପଡ଼।
ଦେଖିଲ ମୋ ମେଡ଼ିସିନଟା କେମିତି କାମ ଦେଲା?
ସିଦ୍ଧାର୍ଥ ବାବୁ, ଗୋଟାଏ ତ ଆଉ ଚିଟ୍ ଅଛି, ତାକୁ ଉଠାଅ, ଦେଖିବା ତମ ଭାଗ୍ୟରେ କ'ଣ ଆକ୍ଟିଂ ପଡ଼ୁଛି। ଉଠା ଉଠା। ହଁ, କ'ଣ ପଡ଼ିଲା?
ଆରେ ସିଧୁ, ଆରେ ଛିଡ଼ା ହେଲୁ କାହିଁକି? ଆକ୍ଟିଂ କରିକି ଦେଖା।
କିଛି ଆସେନି ତାଙ୍କୁ, ମୁଁ କହିଥିଲି ନା ସେ କିଛି କରିପାରିବେନି।
ହୁଁ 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 ହୁଁ
ଗୋଟେ।
ହଁ, ପ୍ରଥମ ଲୋକ କହିଲା, ଦ୍ୱିତୀୟ ଲୋକକୁ ଭୋକ ନା। କିଏ ଛାତିକୁ କିଏ ଗେଞ୍ଜି ଦେଲା?
ଭାଇ, ଟିକେ ଟିକେ ଭଲକି ବୁଝେଇକି କହୁନୁ।
କିଛି ଆସେନି ତାଙ୍କୁ, ମୁଁ କହିଥିଲି ତାଙ୍କୁ କିଛି ଆସେନି ତ।
ତୁ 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 ନାଇଁ, ମୁଁ ନୁହଁ, ତୁ। ଆଚ୍ଛା, ମୁଁ।
ଏ, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି। I love you.
Yes, correct.
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।